ଅମଳ କରି ବିକ୍ରି କରିବା ପାଇଁ ମଣ୍ଡିକୁ ଆଣିଥିଲେ। ତାହା ବିକ୍ରି ନ ହେବାରୁ ଧାନ ଉଠାଣ ଦାବିରେ ବରଗଡ଼ ଜିଲ୍ଲା ପଦ୍ମପୁରରେ ଚାଲିଥିବା ଚାଷୀ ଆନେ୍ଦାଳନରେ ମଧ୍ୟ ସାମିଲ ହୋଇ ଆସୁଥିଲେ। ତଥାପି ଧାନ ବିକ୍ରି ହୋଇପାରିଲା ନାହିଁ। ଆଉ ଶେଷରେ ହୃଦଘାତରେ ଚାଷୀଙ୍କ ଜୀବନ ଚାଲିଗଲା। ଏ ଦୁଃଖଦ ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ। ଏଭଳି ସ୍ଥିତିରେ ମଙ୍ଗଳବାର ଭୋରରୁ ସରେଇକେଲା ପଞ୍ଚାୟତ ସମ୍ବଲପୁରୀ ଗାଁରେ ସମ୍ପୃକ୍ତ ଚାଷୀ ହେଉଛନ୍ତି ବାଲାମଣି ଭୋଇ, ବୟସ 59। ଧାନ ବିକ୍ରି ଚିନ୍ତାରେ ମୃତ ଚାଷୀ ସବୁବେଳେ ଚିନ୍ତାରେ ରହୁଥିଲେ ଏବଂ ଆନ୍ଦୋଳନରେ ସାମିଲ ମଧ୍ୟ ରହୁଥିଲେ। ଫଳରେ ଧାନ ବିକ୍ରି ଚିନ୍ତାରେ ଭାଇଙ୍କ ଜୀବନ ଗଲା ବୋଲି ତାଙ୍କ ବଡ଼ ଭାଇ ନୀଳମଣି କହିଛନ୍ତି। ମୃତ ଚାଷୀ ଗତବର୍ଷ ଡିସେମ୍ବର 10 ତାରିଖ ଧାନ ବିକ୍ରି ପାଇଁ ଟୋକନ ପାଇବା ପରେ ସେହି ମାସ 22 ତାରିଖ ନିକଟସ୍ଥ ଲଖମରା ମଣ୍ଡିକୁ ବିକ୍ରି ପାଇଁ 140 ପ୍ୟାକେଟ୍ ଧାନ ଆଣିଥିଲେ। କିନ୍ତୁ ଇତିମଧ୍ୟରେ 2 ମାସ ବିତି ଯାଇଥିବା ସତ୍ତ୍ୱେ ତାଙ୍କ ଧାନ ବିକ୍ରି ହୋଇପାରିନଥିବା ମୃତ ଚାଷୀଙ୍କ ବଡ଼ ଭାଇ ନୀଳମଣି ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଗତକାଲି ଓଡ଼ିଶା ବିଧାନସଭାରେ ମାନ୍ୟବର ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ଯେଉଁ ବିବୃତ୍ତି ପ୍ରଦାନ କରିଛନ୍ତି, ବାସ୍ତବିକ ତାହା ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଚାଷୀଙ୍କ ମୁଣ୍ଡରେ ଦୋଷ ଲଦି ଦେଇକି ଏ ସରକାର ପଳାୟନପନ୍ଥୀ ଭୂମିକା ନେବାକୁ ଚାହୁଁଛନ୍ତି। ରାଜ୍ୟ ସରକାର 2 ବର୍ଷ ଗତ ବର୍ଷଠାରୁ ଆରମ୍ଭ କଲେ ଟୋକନ ବ୍ୟବସ୍ଥା। ଚାଷୀ ପଞ୍ଜୀକୃତ କରିବ ଏବଂ ଚାଷୀ ପଞ୍ଜୀକୃତ କଲା ପରେ ଧାନ ବିକ୍ରି ପାଇଁ ଟୋକନ ଦେବେ ଏବଂ ଟୋକନର ସମୟ ଅବଧି ଗୋଟେ ମାସ ପର୍ଯ୍ୟନ୍ତ ରାଜ୍ୟ ସରକାର ରଖିଲେ। ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ପଶ୍ଚିମ ଓଡ଼ିଶାର ସବୁ ମଣ୍ଡିରେ ପଡ଼ିଛି। କାଲି ବିବୃତ୍ତି ଦେଇକି ମନ୍ତ୍ରୀ ମହୋଦୟ କହିଲେ ଯେ ଯେଉଁ ଟୋକନ ଲ୍ୟାପ୍ସ ହୋଇଯାଇଛି, ସେ ଟୋକନକୁ ରିଜେନେରେଟ୍ କରିବାର କୌଣସି ଉତ୍ତର ମନ୍ତ୍ରୀ ଦେଲେ ନାହିଁ ଏବଂ ଚାଷୀଙ୍କୁ ଦୋଷ ଲଦି ଦେଲେ ଯେ ମାସେ ଭିତରେ ସେମାନେ କାହିଁକି ଧାନ ମଣ୍ଡିରେ ପକାଇଲେ ନାହିଁ। ଏଠି ଯେଉଁ ଚାଷୀମାନଙ୍କୁ ଟୋକନ ଦେଇଥିଲେ ରାଜ୍ୟ ସରକାର, ସମୟର ଅବଧି ପୂର୍ବରୁ ଚାଷୀମାନେ ତାଙ୍କର ଧାନ ମଣ୍ଡିରେ ପକାଇଛନ୍ତି ଏବଂ ମଣ୍ଡିରେ ଧାନ ପଡ଼ିଛି, କିନ୍ତୁ ସରକାର ଧାନ ଉଠାଇଲା ନାହିଁ, କିଣିଲା ନାହିଁ, ଯେଉଁଥିପାଇଁ ଟୋକନ ଗୁଡ଼ାକ ଲ୍ୟାପ୍ସ ହୋଇଗଲା। ଏବଂ ଏଇଥିପାଇଁ କ'ଣ ଚାଷୀ ଦାୟୀ? ରାଜ୍ୟ ସରକାର ଧାନ କାହିଁକି ଉଠାଇଲା ନାହିଁ? ଏବଂ ଯେଉଁମାନଙ୍କ ପାଖରେ ଟୋକନ ଥିଲା, ତାଙ୍କୁ ଏରାଇଭାଲ୍ କରିବାର, ଧାନ ମଣ୍ଡିରେ ପକାଇବା ପାଇଁ ସରକାର ସୁଯୋଗ ଦେଲେ ନାହିଁ। ମନା କରିଦିଆଗଲା ଚାଷୀଙ୍କୁ ଯେ ବର୍ତ୍ତମାନ ଧାନ ମଣ୍ଡିରେ ଭରପୁର ଅଛି, ତୁମେ ମଣ୍ଡିକୁ ଧାନ ଆଣ ନାହିଁ। ସେଥିପାଇଁ ଦାୟୀ କିଏ? ଚାଷୀ ଦାୟୀ, ତାର ଟୋକନ ଲ୍ୟାପ୍ସ ହୋଇଗଲା। ମିଲର୍ସ ମାନେ ଅଣ୍ଡର ରେଟ୍ରେ ଧାନ କିଣିକି ତାଙ୍କର ଟାର୍ଗେଟ୍ ଫିଲ୍ଅପ୍ କରିଦେଲେ। 8 କେଜି 10 କେଜି କଟନୀ କରି ମଣ୍ଡିରୁ ନେଲେ। ଏ ମିଲର୍ସମାନଙ୍କ ପ୍ରତି ଅହେତୁକ ଦରଦ ଏ ରାଜ୍ୟ ସରକାରଙ୍କର କାହିଁକି? ଗୋଟିଏ ମିଲ୍ସର ମିଲର୍ସର ଖାତା ପତ୍ର ଯାଞ୍ଚ କଲେ ମାନେ ଯେ ବାହାରୁ କେତେ ଧାନ ନେଇକି ତା ମିଲ୍ରେ ଭର୍ତ୍ତି କରିଛି, ମଣ୍ଡିରୁ କେତେ ଧାନ ଉଠେଇଛି, ଅଣ୍ଡର ରେଟ୍ରେ କେତେ ଧାନ କିଣିଛି, କେଉଁ ଜଣେ ମିଲର୍ସ ବିରୁଦ୍ଧରେ ସରକାର ଆକ୍ସନ୍ ନେଲା? ଏବଂ ଯେତେବେଳେ ଟୋକନ ଲ୍ୟାପ୍ସ ହୋଇଗଲା ସରକାର ଉଠାଇ ନଥିବା କାରଣରୁ, ଲକ୍ଷ ଲକ୍ଷ କ୍ୱିଣ୍ଟାଲ ପଶ୍ଚିମ ଓଡ଼ିଶାର ବିଭିନ୍ନ ମଣ୍ଡିରେ ପଡ଼ିଛି। କାଲି ମନ୍ତ୍ରୀ ବିବୃତ୍ତି ଦେଲେ ଯେ ଚାଷୀ ଏଥିପାଇଁ ଦାୟୀ ଏବଂ ଯେଉଁମାନଙ୍କର ପାଖରେ ବୈଧ ଟୋକନ ଅଛି, ତାଙ୍କର ଧାନ ସରକାର କିଣିବ। ବୈଧ ଟୋକନ କାହାର? ସରକାର ଯାହାକୁ ଟୋକନ ଦେଇଛି ତାହା ବୈଧ ନା ଅବୈଧ, ସରକାର ପ୍ରଥମେ ଘୋଷଣା କରନ୍ତୁ। ସରକାର ତ ଟୋକନ ଦେଇଛି, କ'ଣ ଅବୈଧ ଟୋକନ ସରକାର ଦେଇଛି ଚାଷୀଙ୍କୁ? ତୁରନ୍ତ ରାଜ୍ୟ ସରକାର ଏ ବାହାନାବାଜି ବନ୍ଦ କରନ୍ତୁ ରାଜ୍ୟ ସରକାର। ଏବଂ ଚାଷୀଙ୍କୁ ଯେଉଁ ମଧ୍ୟସ୍ଥି ଏବଂ ଦଲାଲ ଆଖ୍ୟା ଦେଇଛନ୍ତି ମନ୍ତ୍ରୀ ମହୋଦୟ, ଚାଷୀ ସମାଜଠାରେ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଜଣେ ଚାଷୀ ଟୋକନ ଥିଲା ତା ପାଖରେ, 22 ତାରିଖ, ଡିସେମ୍ବର 22ରୁ ଟୋକନ ପାଇଥିଲା, ଧାନ ପକାଇଥିଲା ବରଗଡ଼ ଜିଲ୍ଲା ଲକ୍ଷ୍ମଣା ମଣ୍ଡିରେ। ସେ ଚାଷୀର ଧାନ ଜାନୁଆରୀ 22 ହେଲା ପରେ ମଧ୍ୟ ଉଠିଲା ନାହିଁ ଏବଂ ଚାଷୀ ଆଜି, ଦୁର୍ଭାଗ୍ୟର ବିଷୟ, ଉକ୍ତ ଚାଷୀ ବାଲମଣି ଭୋଇ ସମ୍ବଲପୁରୀ ଗାଁର ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଗଲା। ଏଥିପାଇଁ ଦାୟୀ କିଏ? ଧାନ ଚାଷୀ ମଣ୍ଡିରେ ପକାଇଥିଲା, ମାସେ ଉଠିଲା ନାହିଁ, ଚିନ୍ତାଗ୍ରସ୍ତ ହୋଇକି ଅନେକ ଅଧିକାରୀଙ୍କୁ ଗଲା, ହୃଦଘାତରେ ଚାଷୀଙ୍କର ମୃତ୍ୟୁ ହୋଇଗଲା। ଏଥିପାଇଁ ଦାୟୀ କିଏ? ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ଏବଂ 10 ଲକ୍ଷ ଟଙ୍କା ଉକ୍ତ ଚାଷୀ ପରିବାରକୁ ରାଜ୍ୟ ସରକାର କ୍ଷତିପୂରଣ ଦିଅନ୍ତୁ।
ବରଗଡ଼ ଜିଲ୍ଲାରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।